ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 3, ଶ୍ଳୋକ ସଂଖ୍ୟା 21, କର୍ମଯୋଗ।
यद्यदाचरति ଶ୍ରେଷ୍ଠः ତତ୍ତଦେବେତରୋ ଜନଃ ସ ୟତ୍ପ୍ରମାଣं କୁରୁତେ ଲୋକଃ ତଦନୁବର୍ତ୍ତତେ। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ କର୍ମଯୋଗର ଶିକ୍ଷା ଦେଉଛନ୍ତି। ପରମାତ୍ମା କହୁଛନ୍ତି, ଅର୍ଜୁନ, ଯଦିଓ ବା ତୁ ଜ୍ଞାନଯୋଗ ସାଧନାରେ ମହାରଥ ହାସଲ କରିଛୁ, ତୋତେ ମଧ୍ୟ କର୍ମଯୋଗ କରିବାକୁ ପଡ଼ିବ। କାରଣ କର୍ମଯୋଗ ହେଉଛି ଅତି ସରଳ ଓ ପାଳନ କରିବାରେ କୌଣସି ବିପଦା ବା କ୍ଷତି ନାହିଁ। କେବଳ ସେତିକି ନୁହେଁ ଅର୍ଜୁନ, ତୁ ଏବେ ସମାଜରେ ଏକ ଉଚ୍ଚ ଓ ମହତ୍ ପଦରେ ଅଛୁ। ସଂସାରର ଅନେକ ବ୍ୟକ୍ତି ତୋର ସମସ୍ତ କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛନ୍ତି। ଯେଉଁମାନେ ଜ୍ଞାନଯୋଗ ବା କର୍ମଯୋଗ ବିଷୟରେ କିଛି ବ୍ୟାଖ୍ୟା ଜାଣିନାହାନ୍ତି, ସେମାନେ ତୋର ପ୍ରତିଟି କର୍ମକୁ ଅନୁସରଣ କରିବେ। ତୁ ଯଦି କର୍ମଯୋଗ ନ କରିବୁ, ତେବେ ଯେଉଁମାନେ ତୋତେ ଅନୁସରଣ କରୁଛନ୍ତି ସେମାନେ ମଧ୍ୟ କର୍ମଯୋଗ କରିବେ ନାହିଁ। ତାଦ୍ୱାରା ସେମାନେ ନିଜ କର୍ମ କରିବାରେ ଅବହେଳା କରିବେ। ସେମାନେ ସମସ୍ତେ କର୍ମଯୋଗ କରିବାରୁ ବଞ୍ଚିତ ରହିଯିବେ ଓ ସେମାନଙ୍କ ପାଖରେ ଜ୍ଞାନଯୋଗ କରିବାର ସାମର୍ଥ୍ୟ ମଧ୍ୟ ନାହିଁ। ଏସବୁ ବିପତ୍ତିର ମୂଳ କାରଣ କ'ଣ ଜାଣିଛୁ? କାରଣ ତୁ କର୍ମଯୋଗ ପାଳନ କରିବାରେ ଅବହେଳା କରିବୁ। ସେଥିପାଇଁ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କାମନା ପାଇଁ ଯେଉଁମାନେ ଉଚ୍ଚ ପଦବୀରେ ଓ ଉଚ୍ଚ ସ୍ଥାନରେ ଅବସ୍ଥିତ ଅଛନ୍ତି, ସେମାନେ ନିଷ୍କାମ କର୍ମ ପାଳନ କରିବା ଉଚିତ। ଏହାଦ୍ୱାରା ସେମାନେ ସମାଜ ପାଇଁ ଅନେକ ଦୃଷ୍ଟାନ୍ତ ସୃଷ୍ଟି କରିବେ। ତା ସହିତ ସେମାନେ ଅନେକ ବ୍ୟକ୍ତିଙ୍କ ପାଇଁ ଆଦର୍ଶ ହୋଇ ରହିବେ। ସେମାନଙ୍କୁ ସତ୍ପଥରେ ମଧ୍ୟ ଚାଲିବା ପାଇଁ ସହାୟକ ହୋଇପାରିବେ। ଏହିପରି ଭାବରେ ଭଗବାନ ଆମ ସମସ୍ତଙ୍କୁ ନିଷ୍କାମ କର୍ମ କରିବାକୁ ପ୍ରାଧାନ୍ୟ ଦେଉଛନ୍ତି। ଭଗବାନ କହୁଛନ୍ତି, ଯେଉଁମାନେ ଭାବୁଛନ୍ତି ନିଷ୍କାମ କର୍ମ କରିବା ଆବଶ୍ୟକତା ନାହିଁ, ସେମାନେ ସମାଜର ମଙ୍ଗଳ ପାଇଁ ଅନେକ ବ୍ୟକ୍ତି ଯେଉଁମାନେ ଜ୍ଞାନଯୋଗ ବା କର୍ମଯୋଗ ବିଷୟରେ କିଛି ଜ୍ଞାନ ଆହରଣ କରିନାହାନ୍ତି, ସେମାନଙ୍କୁ ସତ୍ପଥରେ ପରିଚାଳିତ କରିବା ପାଇଁ ନିଷ୍କାମ କର୍ମଯୋଗ ଅଭ୍ୟାସ କରିବା ଦରକାର। ଆସନ୍ତୁ ସମସ୍ତେ ଭଗବାନଙ୍କ ନିର୍ଦ୍ଦେଶରେ ନିଷ୍କାମ କର୍ମ ଯୋଗ ପାଳନ କରିବା। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
यद्यदाचरति श्रेष्ठः तत्तदेवेतरो जनः स यत्प्रमाणं कुरुते लोकः तदनुवर्तते। ॐ यद्यदाचरति श्रेष्ठः तत्तदेवेतरो जनः स यत्प्रमाणं कुरुते लोकस्तदनुवर्तते। ॐ।
Srimannarayana, करिष्ये वचनं तव। सर्वं श्रीकृष्णार्पणमस्तु। ଜୟ ଶ୍ରୀମନ୍ନାରାୟଣ।